ପାର୍ବଣର ଆଗମନ ପରେ ଧରାବତରଣ କରିଛନ୍ତି ମା ଦୁର୍ଗା। ଆଉ ମାଙ୍କର ଆଗମନରେ ଉତ୍ସବ ମୁଖରିତ ଗାଁଠାରୁ ସହର। ଚଳିତ ବର୍ଷ ବରଗଡ଼ ଜିଲ୍ଲା ସୋହେଲା ଦୁର୍ଗାପୂଜା 81 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇ ଭାଇଚାରାର ଏକ ନିଛକ ପରମ୍ପରା ସୃଷ୍ଟି କରିପାରିଛନ୍ତି। ମଣ୍ଡପକୁ ଭାନୁମତୀ ଉଆସ ରୂପ ଦିଆଯାଇଥିବା ବେଳେ ରାମଲୀଳା କାର୍ଯ୍ୟକ୍ରମ ଲୋକଙ୍କର ମନ ମୋହୁଛି। ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ଥରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କର ପୂଜାର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବିଭିନ୍ନ ପ୍ରକାର ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଛି ପୂଜା ମଣ୍ଡପ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲାଠାରେ। ସୋହେଲାଠାରେ ଥିବା ଗୌରୀ ମନ୍ଦିର ଏବଂ ପାର୍ଶ୍ୱରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇ ମହାଳୟା ତିଥିଠାରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହୋଇଆସୁଛି। ଯଜ୍ଞ ମଣ୍ଡପଠାରେ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ହୋମ ଆଳତୀ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।